ଦିଲ୍ଲୀ ରାଜନୀତିରେ ଲେଖା ହେଲା ନୂଆ ଅଧ୍ୟାୟ। 27 ବର୍ଷ ପରେ ହେଲା ବିଜେପି ସରକାର। ପିଏମ୍ ମୋଦିଙ୍କ ଉପସ୍ଥିତିରେ ରାମଲୀଲା ମଇଦାନରେ ଭବ୍ୟ ଶପଥ ସମାରୋହ। ଦେଶର ଅଷ୍ଟାଦଶ, ବିଜେପିର ପଞ୍ଚମ, ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ତମାମ କେନ୍ଦ୍ରମନ୍ତ୍ରୀ ଓ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶପଥ ନେଲେ ଟିମ୍ ରେଖାର 6 ଜଣ ମନ୍ତ୍ରୀ। କିଟ୍ ଘଟଣାରେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ସମସ୍ତ କାଗଜପତ୍ର ସହ ହାଜର ହେବାକୁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ଆସନ୍ତାକାଲି ସନ୍ଧ୍ୟା 6:30 ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ଜାରି ହେଲା ନୋଟିସ୍। ଭାରତକୁ ନିନ୍ଦିତ କରିଥିବା ସଂସ୍ଥା ସପକ୍ଷରେ ବିଜେଡିର ଓକିଲାତି। ଦଳୀୟ ସ୍ୱାର୍ଥ ଥିବା କାରଣରୁ କିଟ୍ ଓ ଅଚ୍ୟୁତଙ୍କୁ ସୁରକ୍ଷା। ଆଇନ ମନ୍ତ୍ରୀ କହିଲେ, ଦୋଷୀ ଯେତେ ବଡ଼ ହୋଇଥିଲେ ବି ହେବ ଆକ୍ସନ। ଶିଳ୍ପମନ୍ତ୍ରୀଙ୍କ ବୟାନ, ଜମି କେଳେଙ୍କାରୀ ଅଭିଯୋଗରେ ବି ହେବ ତଦନ୍ତ। ଅର୍ଗସ 7ରେ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ବର୍ବରତାର ବଡ଼ ପ୍ରମାଣ। ଜିମ୍ ଟ୍ରେନରକୁ ଲଗାଇ ଛାତ୍ରଙ୍କ ଉପରେ କରାଯାଇଥିଲା ଆକ୍ରମଣ। ମହାନଦୀକୁ ନେଇ ବିଧାନସଭାରେ ମୁହାଁମୁହିଁ ବିଜେପି ବିଜେଡି। ପ୍ରଶ୍ନ କରି ଫସିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେପିର ପାଲଟା ପ୍ରଶ୍ନ, ମହାନଦୀରେ କେତୋଟି ପ୍ରକଳ୍ପ କରିଥିଲା 24 ବର୍ଷର ବିଜେଡି ସରକାର? ମହାନଦୀକୁ ମା କହି କରିଥିଲେ ସାବତ ମାର ବ୍ୟବହାର। ସୁଖାସୋଢ଼ାରୁ ରାଜନୈତିକ ପଦଯାତ୍ରା କରି ମହାନଦୀକୁ ଶୁଖେଇବାର କରିଥିଲେ ଷଡ଼ଯନ୍ତ୍ର। ଚାମ୍ପିୟନ୍ସ ଟ୍ରଫି ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ କମାଲ। ମାତ୍ର 228 ରନ୍ରେ ଅଲ୍ ଆଉଟ୍ ହେଲା ବାଂଲାଦେଶ। ମହମ୍ମଦ ସାମିଙ୍କୁ 5 ୱିକେଟ୍ ସଫଳତା। ହର୍ଷିତ ରାଣା 3, ଅକ୍ଷର ପଟେଲ ନେଲେ 2ଟି ୱିକେଟ୍।